ଏଇଠି ବାନ୍ଧିଲେ ରହିଯିବ, ହଲିବନି। ନାଇଁ ବି। ହୁଁ, ଚାଲ।
Happy anniversary.
ରୁଟି, ଶୁଖିଲା ରୁଟି ମୋ ବୋଉ ଦେଇଛି, ଆଉ ଆଳୁ ତରକାରୀ ବଳିଥିଲା ସେଇ।
ହଁ ବା, ବଙ୍କା ହେଲା ବା। ଏଇ ସେଇଭଳିଆ ମୋବାଇଲ, ଏଇଟା ସେଇଭଳିଆ।
ମୋର ରିଙ୍ଗ ଲାଇଟ୍ ଖରାପ ହେଇଯାଇଛି।
କେକ୍ ଆଣିନୁ ନା କଣଟା କହିଲୁ?
ନାଇଁ, ମୁଁ କହିଲି ଆମେ କେକ୍ କାଟିବୁ।
ଆଜି ପୋଡ଼ କାଟୁଛୁ।
ବାହା ହେଇଗଲୁ, ଏତେ ବର୍ଷ ଭଲ ପାଇଲା ପରେ ବାହା ହେଲୁ, 7 ବର୍ଷ। ହ୍ୟାଲୋ, ହାଏ, ନମସ୍କାର। ମୁଁ ପ୍ରିୟା, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ସୁପ୍ରିୟା ରାଜେଶ ଓଡ଼ିଆ ଭ୍ଲଗ୍ରେ। ଆଜି ହେଲା ଆମ ଆନିଭର୍ସରୀ, ମାନେ ଫୋର୍ଥ। ଆଜି ଆମେ କେକ୍ କାଟି, 4 ମନ୍ଥ। ଆଜି ଆମେ କେକ୍ କାଟିବୁ, ମାନେ କେକ୍ ତ ଆଣୁ, ଛେନାପୋଡ଼ କାଟିବୁ। ରେଡ଼ି ହେଇକି ଆସିଲେ କାଟିବୁ। ଚାଲନ୍ତୁ। ଦେଖିଲ, ମୋ ବାବାଙ୍କୁ ଏତିକି ଦେବି।
ଏଇ। ସଇଲା ନା ନାଇଁ?
और थोड़ा।
ସେତେବେଳୁ କରୁଛ, ଘଣ୍ଟେ ହେଲାଣି ବସିଲାଣି।
କୋଉଠୁ ଘଣ୍ଟାଏ ହେଲାଣି?
ଆଉ?
8ଟା ବାଜି, 8ଟା କେତେରେ କଲି ପରା।
8ଟା ବାଜେ 10 ମିନିଟ୍ ହେଲା ତମେ ଷ୍ଟାର୍ଟ କଲ।
ହୁଁ।
ହଁ, ଜାଣିପାରୁନ ତ ଟାଇମ୍ କେଇଟା ଆଜି ପର୍ଯ୍ୟନ୍ତ, କେଇଟା ଟାଇମ୍ ଆଜିର। କେହି ଖାଇବେନି, ଲାଷ୍ଟକୁ ନଷ୍ଟ ହେବ, ଫୋପଡ଼ା ହେବ ସବୁ ଯାକ।
କେହି କିଛି ଫୋପଡ଼ା ହବନି।
ହୁଁ।
ଏଟା କଣ କେକ୍ ହେଇଛି?
ନାଇଁ।
ହୋଇ, ତମେ ପିନ୍ଧା ପିନ୍ଧି କରୁନ। ଭୂତୁ, ତମେ ପିନ୍ଧା ପିନ୍ଧି କରୁନ। କଣ ହୁଁ ହୁଁ ହୁଁ? ଭୂତୁ।
ହୁଁ।
ତମେ ପିନ୍ଧା ପିନ୍ଧି କର।
ହୁଁ।
ତମେ କୋଉଟା ପିନ୍ଧିବ? ହୁଁ?
ଦେଖିବା।
ତମେ କୋଉଟା ପିନ୍ଧିବ?
ଦେଖିବା।
ଦେଖିବା କଣ? କହୁନ କୋଉଟା?
ଦେଖିବା।
କୁହ।
ଦେଖିବା କହିଲି ବା।
ନାଇଁ, ଦେଖିବା ଶିଖିବା ନାହିଁ, କୁହ କୋଉଟା ପିନ୍ଧିବ। କହିଲେ ମୁଁ କୋଉଟା ଲଗେଇବି, କୋଉଟା?
ଯୋଉଟା ଲଗାଉଛୁ ଲଗା, ମୁଁ ଜାଣିନି।
ନାଇଁ, ତମେ କୁହ।
ମୁଁ ଜାଣିନି, ଯୋଉଟା ଲଗାଉଛୁ ଲଗା।
ଶାଢ଼ୀ ସାଙ୍ଗରେ ମ୍ୟାଚିଂ। ଟିକେ ବଙ୍କା ହେଲା ନା? ହଁ, ଏମିତି ନୁହଁ, ପାଟିରେ କହୁନ ହଁ ନା ନାଇଁ।
ହଁ ବା, ବଙ୍କା ହେଲା ବା।
କୋଉଟା ଲଗେଇବି କେଜାଣି?
ସେ କଳାଟା ଲଗେଇଦେ।
ଆ ଦେହରେ କଳା ହିଁ ତ ନାହିଁ। ସ୍ମୋକି ଆଇଜ୍। ହଁ, ଦାନ୍ତ କାଇଁ ଦେଖଉଛ? ଦାନ୍ତଟା କାଇଁ ଦେଖଉଛ କହୁନ?
କାନ୍ଦିବି ନା କ'ଣ?
ବେଶୀ ଚାତର।
ତୋଠୁ କମ୍।
ହୁଁ, ଜାଣିନଥିବ।
ଜାଣିନି କି?
ହୁଁ। ବ୍ଲାକ୍ ତ ନାହିଁ, କିନ୍ତୁ ଗୋଟେ ଅଲଗା ଟାଇପ୍ର କଲର୍ ଅଛି, ଲଗେଇଲେ ଭଲ ଲାଗୁନାହିଁ।
ଯୋଉଟା ଭଲ ଲାଗୁଛି ସେଇଟା ଲଗା।
ମାନେ କ'ଣ ତମର ହେଇଛି ବେଶୀ? ଏଇଟା ଭଲ ଲାଗୁନି ମତେ। ତମେ କୋଉଟା ପିନ୍ଧିବ, କୋଉଟା?
ଯୋଉଟା ହେଲା ଗୋଟେ ପିନ୍ଧିବି, କ'ଣ ହେଲା କି?
ତମେ ରାଗିଛ? ତମେ ରାଗିଛ? ହଁ?
ନାଇଁ।
ତମ ଉପରେ ରାଗି ପାରିବ?
ବାହାଘର ପୂର୍ବରୁ ତ କେତେ ବଡ଼ ବଡ଼ କଥା କହୁଥିଲ।
ବାହାଘର ହେଇଗଲା ବା।
ହେଇଗଲା ବୋଲି ରାଗିବ?
ବାହାଘର ସଇଲା।
ତମ ପାଇଁ ମୁଁ ଆଇସାଡୋ ଦେଖିଲ କେମିତି କରିଦେଲି।
ମୁଁ କଣ କଲି?
ତମେ ଏଡେ ବଡ଼ ଯୋଉ ମୁହଁଟା କରିଛି ସେଇଥିପାଇଁ। मैं कुछ भी नहीं। ମୁଁ ପୁରା ରେଡି।
ହଁ, 2ଟା। ହଁ।
ଆମର କେକ୍ ଆଜି ଏଇଟା ଆସିଛି। କେକ୍ ପୁରା ରେଡି।
ସେଟା କେକ୍ ନୁହଁ।
ହଁ, ମୁଁ କରିବି।
ସେଟା କ'ଣ?
ସକାଳେ କରିବି, ସକାଳେ।
ଆଉ ସେଟା କ'ଣ?
ସେଟା ମଣ୍ଡା ପିଠାଟା।
କ'ଣ ସେଇଟା?
ମଣ୍ଡା ପିଠା ସେଇଟା।
ଏଇଟା ହେଲା ମଣ୍ଡା ପିଠା। ମଣ୍ଡା ପିଠାର କାଜୁ କୋଉଠୁ ଆସିଲା?
ମଣ୍ଡା ପିଠାରେ ସବୁ ପଡ଼େ।
ତମକୁ
ତୁ ଗୋଟା ଯେମିତି।
ମୁଁ ମଣ୍ଡା ପିଠା।
ତୁ ଗେଣ୍ଡା।
ମମି ଦେଖିଲ।
ମମି ଦେଖିଲେ କ'ଣ ହବ?
ମୁଁ ଗେଣ୍ଡା ହେଲେ ତମେ ପେଣ୍ଡା। ଡ୍ରେସିଂ ଟେବୁଲ କେତେ ଅସନା ହେଇକି ପଡ଼ିଛି।
ନିଜେ ଅସନା, ଡ୍ରେସିଂ ଟେବୁଲ କ'ଣ ଅସନା ହବ?
ପୁରା ଅସନା, ସଜଡ଼ା ହିଁ ହେଇନି।
ତୁ କେବେ କରୁ କି? ସବୁ ତ ମୁଁ କରେ, ତୁ କରୁ କି?
ସ୍ତ୍ରୀକୁ ସାହାଯ୍ୟ କରିବା କ'ଣ ଖରାପ? ଜନମ। ମୋ ସ୍ୱାମୀ ସାର୍ଟ ଖୋଜୁଛି, କୋଉଟା ପିନ୍ଧିବ।
ଏଇଟା ନୁହଁ, ଏମିତି ଏଇଠି ବାନ୍ଧିଦେଲେ ହବ ହେଲା। ଏଇଠି ବାନ୍ଧିଦେଲେ ରହିଯିବ, ହଲିବନି।
ଆରେ, ଏଇଟା ଇଏ କଲେ ହବ ମ। ସେ ଗୋଟେ କେମିତି ମୋଡ଼ାମୋଡ଼ି କରନ୍ତି, ସେ କରୁନାହାନ୍ତି।
ଭାଙ୍ଗି ଯାଇଛି ସେଟା, ବୁଝିପାରୁନୁ।
ଭାଙ୍ଗିଲା କେମିତି?
କୋଉଟା ଭାଙ୍ଗିଛି କହିଲୁ ଦେଖିବା ଆଗ।
ତା ସ୍ପ୍ରିଙ୍ଗଟା ଭାଙ୍ଗି ଯାଇଛି, ମୁଁ ଜାଣିଛି।
ଏଇଟା। ଏଇଟା ତ ଟାଇଟ୍ ହଉଛି।
I am ready.
Shirt ଭଲ ସାର୍ଟ ନାହିଁ, କଣ ପିନ୍ଧିବି ଭାବୁଛି।
ଯୋଉଟା ନୂଆ ଆଣିଥିଲି।
ଏତେ ସାର୍ଟ ଅଛି, ଭଲ ସାର୍ଟ ନାହିଁ?
ଆଇରନ୍ ହେଇନି କିଛି ପଚାରୁଥିବ।
ଯୋଉ ନୂଆଟା ପିନ୍ଧୁଥିଲ, ଗଣେଶ ପୂଜା ଯୋଉଟା ପିନ୍ଧିଥିଲ।
କୋଉଟା? ସେଟା ସବୁ ଅସନା ହେଇ ପଡ଼ିଛି, ସେଟା ଆଇରନ୍ ହେଇନି ଦେଖିପାରୁନୁ? ବହୁତ ଦିନ ସାର୍ଟ ଆଇରନ୍ କରିଦେଲେ ହବ।
ଜାଣିଛୁ ପରା।
ଜାଣିଛୁ ପରା କ'ଣ? ସେଦିନ ମୁଁ ଆଇରନ୍ କରୁଥିଲି, ମୋତେ ତ ଆଇରନ୍ କରେଇଲାନି ଟୋଟାଲି। ଏଇଟା ଇଏ ସେଇଭଳିଆ ମୋବାଇଲ, ଏଇଟା ସେଇଭଳିଆ।
ମୋର ରିଙ୍ଗ ଲାଇଟ୍ ଖରାପ ହେଇଯାଇଛି, ଭାଙ୍ଗି ଯାଇଛି।
ଆଉ ତାର ଆଉ ଏଇଟା ଅଠା ଦେଇଦେଉଛୁ।
ଅଠା କେମିତି ହବ? ସେ ଫୋନଟା କ'ଣ?
ଫୋନ୍ ଥୋଇଲେ ଅଠା ଦିଆହବ ଏଇଟା ତ।
ଆଇଲେ ସେ ଫୋନଟା।
ନାଇଁ, ମୋ ଫୋନଟା ରହିବ। ନାଇଁ, ତମେ ସିଧା ଧରିବ ବା ଆଙ୍କ ଫୋନ୍।
ହୁଁ, ରହିଲା ତ।
ବାକି ଆଡଜଷ୍ଟ କରି ରଖିବାକୁ ପଡ଼ିବ। ମୁଁ କାଟିବୁ ନା କଣ? ତତେ ଜଗିବୁ ନା କଣ?
ମୁଁ ମାନେ ଏକୁଟିଆ ବା ହେଇଥିଲ।
ନା କଣ 10ଟା ଲୋକ ନେଇ ଭାଇଥିଲି?
ହଁ।
ମୂର୍ଖ ଭଳିଆ କଥା ଖାଲି କଲା ଖାଲି।
ମୁଁ କାହିଁ ମୂର୍ଖ ହେବି? ତମେ ମୂର୍ଖ।
ତାର ତ
ତମ ଫୋନଟା କାହିଁ?
ସେଇଠି ବା।
ସେଇ ଗୋଟେ ହେଇଥିଲେ ସୁବିଧା ହେଇଥାନ୍ତା। ମମି, ତମେ ଏଇଠି ଏମିତି କରିବ।
ମୁଁ ବୁଲି ଯାଇ ସେପଟକୁ।
ହଁ।
ସିଆଡ଼େ ମୁଁ କରିବା।
କୁଆଡ଼େ?
ଫଟୋ ଆସିବନି, ଦେ ମତେ ଦେ।
ସେପଟୁ ମୁଁ କରିବା।
ଏପୁ।
ହଁ, ଭଲ ଆସୁଛି। ବ୍ଲାକ୍ କେନ୍ଟା ନା ରହିଯାଉଛି କେକ୍ ପାଖରେ।
ବ୍ଲାଙ୍କେଟଟା।
ହଁ, ସେତିକି। ହଁ, ଠିକ୍ ହେଲା। ଏଇଟା କଣ ନାଲିଆ ଜଳିଲା?
ନାଲିଆ ମାଇଲେ ଜଳିବ।
ମାରିବି?
ହୁଁ।
ହଁ। ହୁଁ,
Happy anniversary. ଭିଡ଼ିଓରେ ଏତେ ରୋଲ୍ କାହିଁ କାଢୁଛ?
କାହିଁ ଗପୁଛୁ?
ପାଟି।
ମୋ ହାତ ହେବିନି।
ହାତ ଧୋଇବାକୁ ପଡ଼ିବ ତତେ ଆଉ। ଖା ଜୋର।
ମୁଁ ଖାଇନି। ଇସ୍। ମମି ପାଇଁ
ବନ୍ଦ କର। ତୁ ନେ, ଆମର ଖଣ୍ଡ ଖା, ଭିଡ଼ିଓ ପଛେ କରିବା। ବାବା ଡାକୁନୁ।
ଗୋଟେ କାଜୁ ମାଜୁ ଦେଇ କରୁଛି ନା।
ସଇଲା, ଯା ବାବା ଦବୁ ଯା। ମୁଠିଲେ ହାତ ଦଉଛି।
କିନ୍ତୁ ପଚାରିକିନା ଉଠ ରାତେ କମ୍ପାନୀ। ଏଇଟା ନିଅ। କିନ୍ତୁ ଏଇଟା ବଢିଆ ଲାଗୁଛି ନା?
ଭଲ ଲାଗନ୍ତାନି କି? ଚାଲେ ଯାଉନୁ।
ମୁଁ କଣ?
ଚାଲେ।
ମୁଁ କଣ?
ଚାଲୁନୁ।
ବାବା, ବାବା, ନିଅ।
ଏ ଗୋଟେ ଅନ୍ଧାର ଦେଖାଯାଉଛି ଘରଟା। ନାଇଁ ତ।
ତମେ ଖାଇଲ? ଭାବିଲି କ'ଣ ପଇଲା। ବଢ଼ିଆ ଟେଷ୍ଟି ଲାଗୁଛି, କିନ୍ତୁ ମୁଁ ଆକୁ ଖାଏନି। ମୋ ସ୍ୱାମୀ ଆସିଲା। ମୋ ସ୍ୱାମୀର ଭାରି ମୁହଁ ଜାଣି ଜାଣି ଛୋପରା ହେଲା ମୋ ସ୍ୱାମୀ।
ଅନିଲଟେ ଛପରା ଜାଣି ସେ ଆଣିବା।
ଜାଣି ଛୋପରା।
ଜାଣି ସେ ଆଣିବା।
ଜାଣି ଛୋପରା।
ତୁ କାଟିବୁ, ମୁଁ ଜାଣିଛି ତୁ କାଟିବୁ।
ମୁଁ ଦେଇଦେବି, ଦେଇଦେବି।
ଆହୁରି ରୁଟି ରହିଗଲା ବି, ଚାରିପଟ ରୁଟି ରହିଗଲା।
ଆଉ କୋଉଠି ଚାରିପଟେ ଥିଲା?
ଦେଖ, ମୋ ସ୍ୱାମୀ କେମିତି ପୋଡ଼ ଯାକ ଖାଉଛି।
ତା ମନ କେମିତି କେକ୍ କାଟି ସେଇଟା କାଟି ସାରିଲା ପରେ କହୁଛି ଏଇଟା କେକ୍ ନୁହଁ, ଏଇଟା ହେଲା ମଣ୍ଡା ପିଠା।
ତୁ ଜାଣିଛୁ, ଭିଡ଼ିଓରେ କହିବୁ ଏଇଟା ଆମେ ଆଜି କେକ୍ ଆଣିଛୁ, କେକ୍ ଆଣିନୁ ନା କ'ଣଟା କହିଲୁ?
ନାଇଁ, ମୁଁ କହିଲି ଆମେ କେକ୍ କାଟିବୁ।
ଆଜି ପୋଡ଼ କାଟୁଛୁ।
ସେ ପୋଡ଼ ବି କହିଲାନି।
ପୋଡ଼ ନା ଚୋପା, ଛେନା ପୋଡ଼।
ହଉ ଯା, ତୋ କଥା। ଜଗତସିଂହପୁରରେ ଲୁଣିଆ ପାଣି ତମେ ଆଉ କ'ଣ
ହୁଁ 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 ଆଉ ତମେ ଶଙ୍କରପୁରିଆ କ'ଣ କହିବି?
ଲୁଣି ପାଣି।
ଢିଅ ସାହିରେ କିଏ ରୁହନ୍ତି?
ଲୁଣି ପାଣି।
ଢିଅ ସାହିରେ କିଏ ରୁହନ୍ତି?
ତୁ ରହୁଛୁ, ରହିବ କି?
ମୋ ରୁଟି ଶୁଖିଲା ରୁଟି ମୋ ବୋଉ ଦେଇଛି, ଆଉ ଆଳୁ ତରକାରୀ ବଳିଥିଲା, ସେ ଯୋଗୁଁ।
ବଳିଥିଲା, ଆଜି ଆମେ କରିଥିଲୁ ସକାଳେ।
ହେଲା।
ଆମେ ନୁହଁ, ମମି।
ମମି ପଚାରିଲେ ମସଲା କିଏ କଷିଛି? ଆମେ ଦି ଜଣ କରିଛୁ। ଆଉ ଟିକେ, ଆଉ ଫାଳେ ଖାଇଦିଅ।
ଆଉ ଗୋଟେ ଜିନିଷ ଦିଟା ଖାଇ ପିସ୍, ସେଇଟା ଖାଇବି ଆଉ।
ଆଉ କ'ଣ ପସନ୍ଦ ନୁହଁ, ତମକୁ ଆସେନି। ଆରେ, ଚେଷ୍ଟା କଲେ ସିନା ଆସିବ।
ଭାଇ କଣ କରୁଥିଲା ଭାଇ?
ଆମର କେକ୍ କଟିଂ ସରିଯାଇଛି।
କେକ୍ ନୁହଁ, ଛେନାପୋଡ଼।
ହଉ, ସରି, ପୋଡ଼।
ମୂର୍ଖ।
ଆମର ପୋଡ଼ କଟିଂ ସରିଯାଇଛି। ଆଉ ଆଜି ଆମେ ମୋ ମେକଅପ୍ ଫେକଅପ୍ ସବୁ ୱେଷ୍ଟ। ଏତେ କଷ୍ଟରେ ମେକଅପ୍ ହେଲି, ଟିକେ ବୁଲେଇବାକୁ ବି ନେଲାନି। ଏମିତି କାହିଁ ବୁଲୁଛ?
ମୋ ଇଚ୍ଛା।
ବାହାଘର ପରେ ଆମର ଏଇଟା ଫାଷ୍ଟ ଭ୍ଲଗ୍। ବାହାଘର ପରେ ତମକୁ କେମିତି ଲାଗୁଛି?
ଯେମିତି ଲାଗିବ ସେମିତି ଲାଗିବ, କେମିତି ଲାଗିବ?
ନାଇଁ, ମାନେ ଆଗରୁ ଭଲ ପାଉଥିଲୁ, ଏବେ ବାହା ହେଇଗଲୁ। ଏତେ ବର୍ଷ ଭଲ ପାଇଲା ପରେ ବାହା ହେଲୁ, 7 ବର୍ଷ ଲାଗୁଛି ତମକୁ କହିଥିଲି। 7 ବର୍ଷ ଭଲ ପାଇଲା ପରେ ତମେ ବାହା ହେଲ। ବାହାଘର ପରେ ଟିକେ କିଛି 4 ମାସ ଆମର କମ୍ପ୍ଲିଟ୍ ହେଇଗଲାଣି। ଦେଖୁ ଦେଖୁ କେମିତି ଲାଗୁଛି?
କିଛି ନାହିଁ, ଯେମିତି ଲାଗିବ ସେମିତି ଲାଗୁଛି ଆଉ।
କିଛିଟା ମନ୍ତବ୍ୟ ଦିଅ କେତେ।
ମନ୍ତବ୍ୟ କ'ଣ ଦେବି? କ'ଣ ନୂଆ ଆରେଞ୍ଜ ମ୍ୟାରେଜ ହେଇଛି, ଖୁସି ଲାଗିବ? 7 ବର୍ଷ ରହିଲା ପରେ ବାହା ହେଲି, ଆଉ କ'ଣ ଇଏ ଖୁସି ମାନେ କ'ଣ, ଏକ୍ସାଇଟେଡ୍ ନୁହଁ।
ମାନେ ଖୁସି ନାହିଁ?
ସବୁ ତ କ'ଣ ଖୁସି? ତୁ ମୋ ବିଷୟରେ ସବୁ ଜାଣିଛୁ, ମୁଁ ତୋ ବିଷୟରେ ସବୁ ଜାଣିଛି, ଆଉ କ'ଣ ଖୁସି ହେବି 7 ବର୍ଷ ଭିତରେ ଆଉ?
ମାନେ 7 ବର୍ଷ ପରେ ଆମେ ଏକାଠି ହେଲୁ ବେବି।
ଏକଟି 7 ବର୍ଷ ନା ଏକଟି ହେଇକି ଅଛୁ, ଆଉ 7 ବର୍ଷ ପରେ କ'ଣ?
ମାନେ ସେତେବେଳକୁ ମିଶିକି ରହୁନଥିଲୁ।
ଖାଲି ମିଶିକି ରହିବା ଦରକାର, ଖାଲି ନ ରହିଲେ କ'ଣ ହବ ନାହିଁ?
ମୁଁ ଯାଇକି ଆମ ଘରେ ରହିବି।
ଯାଉନ କରି।
ଆମ ଘରେ ରହିଲା ବେଳେ କାହିଁ 100 ଥର ଫୋନ୍ ମାରୁଥିଲ?
ହଁ।
ଆମ ଘରେ ଡେଲି ବସୁଥିଲା, ଆସିବ।
ଆରେ, ବୋରିଂ ଲାଗୁଥିଲା ଘରେ ନା, ସେଇଥିପାଇଁ ତମକୁ ଡାକିବାକୁ ପଡୁଛି।
ମତେ ଡେଲି କ'ଣ କହୁଥିଲ? ତୁ ପଳେଇ ଆସ ଆମ ଘରକୁ, ତୁ ପଳେଇ ଆସ।
ଯାଉନୁ, ଯା, ତମ ଘରୁ ଯା, ଯା ଘରେ ଯା।
ମୁଁ ଗଲା ବେଳକୁ କାହିଁକି?
କିଏ ଅଟକେଇଛି? ଚାଲ।
ଏଡ଼େ ବଡ଼ ପାଟି ଆଉଛି କୋଉଠୁ ତମର?
ଚାଲ।
ଏଡ଼େ ବଡ଼ ପାଟି ତମର ଆଉଛି କୋଉଠୁ?
କୋଉଠୁ ଆଉଛି?
ନା, ମୁଁ ହେଲେ ଆମ ଘରେ ଥିଲି, ମତେ କାହିଁକି 100 ଥର କହି ମତେ ଭଲ ଲାଗୁନି ପ୍ରିୟା, ତୁ ପଳେଇ ଆସେ, କାହିଁକି କହିକି ମତେ ନେଇ ଆଇଲ?
ଘରେ ବୋରିଂ ଲାଗୁଥିଲା ଆମର ଏଠି।
ହଁ, ତାହେଲେ ଏବେ କାହିଁକି କହୁଛୁ ଚାଲ? ମୁଁ ଗଲା ପରେ ବି ତ ବୋରିଂ ଲାଗିବ।
ଯାଉନ ଆହୁରି।
ହୁଁ, ଭାରି ମୁହଁ କିନ୍ତୁ।
ହଉ ହଉ, ଆମର ଯାଉ, ଶୋଇବି, ନିଦ ମାଇଲାଣି।
ଜୀବନ ସାରା ଶୋଇବା ଛଡ଼ା ଆଉ କ'ଣ ଜାଣିଛ କୁହ? ଡ୍ୟୁଟି ଯିବ, ଡ୍ୟୁଟିରେ ଆସି ଶୋଇବ, ଘର ବୁଲିବାକୁ ଯିବ, ବୁଲିବାକୁ ଆସି ଗୁଣୁ ଗୁଣୁ ହେଇ କ'ଣ କରିବ? ମୋ ହାତ କାଟିଲାଣି ବେବି।
ହାତ କାଟିବନି। ହଉ, ଆମେ ରହିଲୁ, good night.
Good night, good night, good night ନୁହଁ, ଆମ ଭିଡ଼ିଓକୁ ଦେଖିବେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।
ନିଶ୍ଚୟ ହିଁ କରିବେ।
ଯଦି ନ କରିବେ?
ନାଇଁ, କରିବେ, କରିବେ।
ବାହାଘର ପର ମନ୍ତବ୍ୟ ତ ଶୁଣିଲ। ମୋ ସ୍ୱାମୀ ବି ଯାଉଛି ଡ୍ରେସ୍ କେମିତି ଚେଞ୍ଜ ଚାଞ୍ଜ କରିକି ଯିବ, ସେ ଶୋଇବ।